ଭାଇଙ୍କୁ ଏ ବରଣମାଳା ପିନ୍ଧାଇ ଦିଅ।
ବିଜୟରେ,
ବାପା,
ପ୍ରକୃତରେ ତୁ ଭୁଲ ବୁଝିପାରିଛୁ ରେ ଧନ। ତୁ ହିଁ ପ୍ରକୃତରେ ପିତାର ଯୋଗ୍ୟତମ ସୁତ। ଏଇ ଦୃଶ୍ୟ, ଏଇ କଥାକୁ ଦେଖିଲେ ଅତ୍ୟୁକ୍ତିରେ କହିଦେଇ ହବ ଯେ ତ୍ରେତୟାର ଭରତ ଏବେ ମଧ୍ୟ ବଞ୍ଚିଛି। ଠିକ ଅଛି ରେ ମା, ତୁ ଅଜୟ ଗଲାରେ ବରମାଲ୍ୟଟା ଦେଇଦେ,
ଦିଅ ଭାଉଜ, ଏଇନେ ଭାଇଙ୍କ ଗଳାରେ ବରମାଲ୍ୟ ଦେଇଦିଅ।
ଦେଇଦେ।
ବିଜୟ, ମୁଁ ଯୋଉ କଥା ଦେଇଥିଲି ମୋ କର୍ତ୍ତବ୍ୟ ମୁଁ ପାଳନ କରି ଆସିଥିଲି, ହେଲେ କାହିଁକି ମନା କରୁଛୁ ଭାଇ? ତୁ ହିଁ ତାଙ୍କୁ ବାହା ହେଇଯା।
ନା, ଆପଣ ବଡ଼ ବଡ଼ ଥାଉ ଥାଉ କେମିତି ସାନ ଭାଇ ବାହା ହବ? ଆଉ ଘରେ ସେ କଣ ସାନ ଭାଇ ବାହା ହେଲେ କଣ ଶୋଭା ପାଇବ? ନା ଭାଇ, ଏହା ଅଶୋଭନୀୟ। ତେଣୁ ଦିଅ ଭାଉଜ, ଭାଇଙ୍କ ଗଳାରେ ବରଣମାଳା ପିନ୍ଧାଇ ଦିଅ।
ଅଜୟରେ, ବିଜୟ, ବର୍ତ୍ତମାନ ଆମେ ଗୋଟିଏ ପରିବାରର ଲୋକ।
ବାପା,
ଭାଗ୍ୟର ବିଡ଼ମ୍ବନା ହେତୁ ସବୁ ଇତସ୍ତତ ହେଇଯାଇଥିଲେ। ଆସନ୍ତୁ ସମସ୍ତେ ମିଶି ସେହି ଚଉବାହାକୁ ଥରେ ପ୍ରଣାମ କରିବା। ଆହେ ଚଉବାହା ପ୍ରଭୁ ତବ ପାଦ